ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ଆମର ଭିଡ଼ିଓ ସଣ୍ଡେ ଅଛି, ତ ସେଥିପାଇଁ ଆଜି ହଜବେଣ୍ଡଙ୍କ ସହିତ ପୁରା ଟାଇମ୍ ସ୍ପେଣ୍ଡ ଦିନ ଯାକର। ତ ଆଜି କ'ଣ ହେଇଛି ଦେଖନ୍ତୁ। ଆମର ସକାଳୁ ସକାଳୁ ଏବେ ଜୁସ୍, ସକାଳୁ ଜୁସ୍ ରେଡ଼ି।
ଆମର
ସକାଳୁ ଏବେ ଆମର ଜୁସ୍ ଫାଷ୍ଟ ସକାଳୁ ପିଇଦେବୁ। ତାପରେ ପୁରା ଠୁଲ ଠୁଲ କରିଦେଇଛନ୍ତି ଦେଖ।
ଟେଷ୍ଟ କରି ଦେଖିଲେ କେମିତି ଲାଗୁଛି।
ଇଏ ପୁରା ରେଡ୍ ରେଡ୍ ଦେଖାଯାଉଛି। କ'ଣ ପାଇଁ କହିଲେ? କାହିଁକିନା ଡ୍ରାଗନ୍ ଫ୍ରୁଟ୍ ପଡ଼ିଛି, ସେଥିପାଇଁ ପୁରା ରେଡ୍। ସ୍ୱାମୀଙ୍କ ହାତ ତିଆରି ଜୁସ୍ ସକାଳୁ ଟେଷ୍ଟି ହେଇଛି, ବହୁତ ଟେଷ୍ଟି ହେଇଛି। ତ ସକାଳୁ ସକାଳୁ ତ ଆମେ ଜୁସ୍ ପିଇଲୁ। ତାପରେ କ'ଣ ଖାଉଛୁ, କ'ଣ କରୁଛୁ କି ଦିନ ଆଜି କେମିତି ଆମର ଯାଉଛି, ତ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ତ ଆଜି ସଣ୍ଡେ ଯେହେତୁ, ତ ଆଜି ହଜବେଣ୍ଡ ବି ଅଛନ୍ତି ଘରେ। ତ ଆଜି କ'ଣ ଟାଇମ୍ଟା କେମିତି ସ୍ପେଣ୍ଡ ହେଉଛି, କ'ଣ ହେଉଛି, ଚାଲନ୍ତୁ ଦେଖିବା। ଆଉ ସାଙ୍ଗମାନେ, ଏବେ ଆମର ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଗଲୁ। ତ ସକାଳୁ ସକାଳୁ ଆମର ଜୁସ୍ ଖାଲି ପିଆ ହେଇଥିଲା। ତ ତାପରେ ଆମର କ'ଣ ଖାଇବା ପାଇଁ ରେଡ଼ି ହେଇଛି ଦେଖନ୍ତୁ ଆପଣମାନେ। ଆଜି ଆମର ପୁରା ସେ ସବୁଦିନ ଡ୍ୟୁଟି ଯାଉଛନ୍ତି ନା, ତ ସେଥିପାଇଁ ଗରମ ଖାଉଛନ୍ତି। ତ ସେ ସଣ୍ଡେକୁ ସଣ୍ଡେ ଖାଇବେ ଗରମ, ଥଣ୍ଡା ପଖାଳ ଖାଇବେ। ସେଥିପାଇଁ ଆଜି ପଖାଳ ହେଇଛି ଆମର। ପଖାଳ କି ଆଇଟମ୍ ହେଇଛି ଦେଖନ୍ତୁ। ଶୁଖୁଆ ଚଡ଼ଚଡ଼ି ହେଇଛି, ତାପରେ ଆମର ଗୋଟା ଭେଣ୍ଡି ହେଇଛି। ଏବେ ରୋଷେଇ ଚାଲିଛି, ସରିନି। ତ ଆଜି ପୁରା ପଖାଳ ପାଇଁ ପୁରା ରେଡ଼ି। ଆଉ ତାପରେ ପୁଣି ବାଇଗଣ ପୋଡ଼ା ହବ, ବଢ଼ି ଚୁରା ହବ। ପୁରା ଆଜି ପଖାଳ ଆଇଟମ୍ ସବୁ ହବ। ଆଉ ଆଜି ପଖାଳ ଦିବସ ପାଳିବ।
ପଖାଳ ଦିବସ ଆଉ।
ଆଜି ଆମର ପଖାଳ ଦିବସ ପାଳନ ହବ। ଆଉ ମୁଁ ଆସିବାର ଏଠି ଫାଷ୍ଟ ପଖାଳ ଆମର ଖିଆ ହବ ଆଜି। ଆର ସଣ୍ଡେରେ ବି ମାର୍କେଟ ପଳେଇଥିଲୁ, ତ ସେଥିପାଇଁ ଆମେ ଯେଉଁ ରୋଷେଇ ପଖାଳ ଖାଇଲେନି, କହିଲେ ଗରମ ଖାଇନି। ତ ଏବେ ଆଜି ପଖାଳ ଖାଇବେ, ତ ସେଥିପାଇଁ ସବୁ ଆଇଟମ୍ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଦେଖିବା ଆଉ ଖାଇଲା ବେଳକୁ। ଆଉ ସାଙ୍ଗମାନେ, ଏବେ ଆମର ପୁରା ଖାଇବା ରେଡ଼ି। ତ ଆପଣମାନେ ଦେଖନ୍ତୁ କେମିତିଆ ଖାଇବା ଆଜି, ପୁରା ଆଜି କେମିତି ଟେଷ୍ଟି ହେଇଛି ଏଇଖିଆ କହିବେ ଆମର ପତିଦେବ। ଚାଲନ୍ତୁ ଦେଖିବା। ପଖାଳ ଭାତ, ଆମର ଚିକେନ କଷା, ବଢ଼ି ଚୁରା, ଶୁଖୁଆ ଚଡ଼ଚଡ଼ି, ଆଉ କ'ଣ ଏଟା ଭେଣ୍ଡି ମସଲା ଦିଆ, ବାଇଗଣ ପୋଡ଼ା। ତମ ଆଇଟମ୍ ଆଜି ହେଇଛି ତ ପୁରା।
ମୁଁ ଆଜି ବହୁତ ଖୁସି।
କ'ଣ ପାଇଁ ଏତେ ଖୁସି?
ଖୁସି ମାନେ ଆଜି ସବୁ ମୋର ପସନ୍ଦର ଜିନିଷ ହେଇଛି। ବଡ଼ି ଚୁରା, ଶୁଖୁଆ, ଭେଣ୍ଡି, ବାଇଗଣ ପୋଡ଼ା, ଚିକେନ ସବୁ ହେଇଛି।
ତମ ପସନ୍ଦର।
ସେଥିପାଇଁ ବହୁତ ଖୁସି, ମୋ ପସନ୍ଦ।
ପଖାଳ ଖାଇଲେ ଟିକେ ଦେଖିବା। ଆଜିର ଛୁଙ୍କ ପୁରା ମରା ହେଇକି ପଖାଳ ହେଇଛି। ଆଉ କ'ଣ?
ପଖାଳରେ ଛୁଙ୍କ ମରା ହେଇଛି, ଭେସୁଙ୍ଗା ପତ୍ର, ସୋରିଷ, କଞ୍ଚା ଲଙ୍କା ବଡ଼ି ଇଏ ମରା ହେଇଛି। ଟିକେ ଟେଷ୍ଟ କରି କହିବେ।
ହଉ, ଖା ଖା।
ପଖାଳ ବଢ଼ିଆ ହେଇଛି।
ଫାଷ୍ଟ କୋଉଟା ଖାଉଛ ଦେଖିବା।
ଗାଁରେ।
ସବୁଠୁ ପସନ୍ଦ ମାନେ ଜଣା ପଡ଼ିଲା ତାହେଲେ କୋଉଟା ତମର। ବଡ଼ି ଚୁରାଟା ତାହେଲେ ଏତେ ପସନ୍ଦ।
ବଡ଼ି ଚୁରା, ବଡ଼ି ଚୁରା ଭଲ ଅଛି ଯାହା ହଉ।
ଏ ଶୁଖୁଆଟା ସାଙ୍ଗମାନେ କୋଉଠୁ ଆସିଛି ଜାଣିଛନ୍ତି ତ? ଶୁଖୁଆ ମୁଁ ଇଣ୍ଡିଆରୁ ଧରିକି ଆସିଛି। ତାଙ୍କ ଫେଭରାଇଟ୍ ବୋଲି ମତେ କହିଥିଲେ, କହିଲେ ତମେ ଆଗେ ଶୁଖୁଆଟା ମୋ ପାଇଁ ଆଣିବ ନା କ'ଣ? ଆଁ?
ଶୁଖୁଆଟା ଆଣିବ କହିଥିଲେ।
କ'ଣ ପାଇଁ କହିଥିଲା?
ବହୁତ ମୋର ଫେଭରେଟ୍ ବହୁତ।
ତମ ଫେଭରାଇଟ୍ ଶୁଖୁଆ ତ ସେଇଥିପାଇଁ ତମ ଫେଭରାଇଟ୍ ବୋଲି ନେଇକି ଆସିଥିଲି।
ପଖାଳ ଶୁଖୁଆ। ପଖାଳ ଭାତ ଶୁଖୁଆ, ତାର କମ୍ବିନେସନ ଟିକେ ଅଲଗା।
ୟେସ୍, ଖାଇବାଟା ଜାଣିଛ ଆଉ ନା? ଓକେ।
ଚାଲ ସାଙ୍ଗମାନେ ଖାଇବା, ଖାଇକି ଟିକେ ଏନ୍ଜୟ ନବା ଆଉ ଏନ୍ଜୟ କରିବା ଖାଇବା।
ଖାଇବାକୁ ଏନ୍ଜୟ କର, ଏନ୍ଜୟ କର, କର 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 କର। ସଣ୍ଡେ ଆଜି ପୁରା କେମିତିଆ ଗଲା ତ ସାଙ୍ଗମାନଙ୍କୁ ନିଶ୍ଚିତ ଜଣେଇବ ହେଲା। ଏବେ ଚାଲନ୍ତୁ ଖାଇବା। ତ ଏବେ ତ ଦେଖିଲି ଆମ ପତିଦେବ କେତେ ଖୁସି ଅଛନ୍ତି ଆଜି ପଖାଳ ଖାଇକି। ତ ତାଙ୍କର ପଖାଳଟା ବହୁତ ଭଲ, କିନ୍ତୁ ଯେହେତୁ ଡ୍ୟୁଟିରୁ ଆସୁଛନ୍ତି ଆଉ ଇଚ୍ଛା ହେଉନି, ଗରମ ଖାଉଛନ୍ତି। ଆଉ ସେଥିପାଇଁ ଆଜି ସଣ୍ଡେରେ ଅଛନ୍ତି, କହିଲେ ମୁଁ ଆଜି ପଖାଳ ଖାଇମି କର। ତ ଆଜି ଚାଲନ୍ତୁ ଖାଇବା। ଆଉ ମୁଁ ଟିକେ ଟେଷ୍ଟ କରେ କେମିତି ଲାଗୁଛି।
ଛୁଙ୍କ ଦିଆ ଦହି ପଖାଳ, ଆ ତା ସାଙ୍ଗକୁ ଚିକେନ କଷା, ଶୁଖୁଆ, ଆ ୟମି ୟମି। ଓକେ, ଚାଲନ୍ତୁ ଖାଇବା। ଆଉ ସାଙ୍ଗମାନେ, ଏବେ ତ ଆମର ଖିଆପିଆ ସରିଗଲା। ତ ସାର୍ ଏବେ ଶୋଇଛନ୍ତି। ତ ଦେଖନ୍ତୁ, ମୁଁ ସଣ୍ଡେ ପାଇଁ ଆଜି କେତେ ଜିନିଷ କେତେ ଆଜି ସଫା କରିଛି। ଏଠି ତ ବାଲକୁନିରେ ଏତିକି ଶୁଖେଇଛି, ତ ଆଉ ପୁଣି ଆମର ଛାତରେ ବି ଆହୁରି କିଛି ଶୁଖୁଛି। ତ ଆପଣମାନେ ଦେଖିପାରୁଥିବେ, ଆଜି ସଣ୍ଡେରେ ପ୍ରବଳ କାମ, ସଣ୍ଡେରେ ପ୍ରବଳ କାମ ଥାଏ, ସତ କଥା କୁହନ୍ତି ଏବେ ତ ସେଇଆ। ତାପରେ ବି ଇଏ ଥିଲେ ବୋଲି ମୁଁ ବ୍ଲାଙ୍କେଟ୍ ଟେକିପାରିବିନି ନା, ତ ସେଥିପାଇଁ ସିଏ ଥିଲେ ବୋଲି ମୁଁ ଆଜି ସଫା କରିଦେଲି। କହିଲି ଟିକେ ଧରିବେ, ଧୋଇବା ପାଇଁ ବି ଧରିପାରିବେ, ସେଥିପାଇଁ। ତ ଏବେ ତ ଆମ ସାର୍ ଶୋଇପଡ଼ିଛନ୍ତି, ତ ଉଠନ୍ତୁ ଆଉ ଦେଖିବା ତାପରେ କ'ଣ କରିବା। ଆଉ ଏବେ ଟିକେ ଶୋଇକି ଉଠିଲେ, ଏବେ ଚାଲନ୍ତୁ ଟିକେ ତଳୁ ବୁଲି ଆସିବା। ଇଏ ତାଙ୍କର ତଳେ କ'ଣ କରୁଛନ୍ତି, ଚାଲନ୍ତୁ ଯିବା।
ରିଙ୍କି, କ'ଣ କରୁଛ?
କ'ଣ କରୁଛି ଦେଖିଲ ଏଇଟା?
କଞ୍ଚା ଲଙ୍କା ତୋଳୁଛ ଟିକି ଟିକି।
ଧାନେଇ ଲଙ୍କା ଏଇଟା କୁହନ୍ତି, ଜାଣିଛ ନା ନାଇଁ? ଆମର ଏଇଠି ଦେଖୁଛ ତ ସାଙ୍ଗମାନେ, ଦେଖନ୍ତୁ ଆମର କେତେ ଧାନେଇ ଲଙ୍କା ଏଇଠି ହେଇଛି।
ଦେଖୁନା, ଦେଖିବି କେମିତି?
ଏଇ ବା ଲଙ୍କା ଗଛରେ ପକଉନା, ଦେଖିଲ ଗଛରେ କେତେ ହେଇଛି, କିନ୍ତୁ ଜଣା ପଡୁନି। ଏତେ ଚିଁ ଚିଁ ବୋଲି ଜଣା ପଡୁନି।
ହଁ, ଗୋଟେ ଧରିକି ଦେଖିଲେ ଜଣା ପଡିବ।
ଏଇଟା ଏଇ ଦେଖ, ଏଇ କେତେ ଚିଁ ଚିଁ ଲଙ୍କା ଦେଖ, ଦେଖିଲ ନା?
ହେଇ ସେ।
ଏଇଟା ସବୁ ଲଙ୍କା, ଏତେ ଚିଁ ଚିଁ ଲଙ୍କା। ୟାଙ୍କୁ ଏରା ଖାଇବାକୁ ଭଲ ଲାଗେ, ଚୋବେଇ ଖାଆନ୍ତି।
ଆଉ ତମକୁ ଭଲ ଲାଗେ?
ମୋର ଦଳିକି ଖାଇବାକୁ ଭଲ ଲାଗେ, ଚୋବେଇ ଖାଇଦିଅନ୍ତି। ଆମ ବୋଇତାଳୁ ଡଙ୍କରେ ଆଜି ଫୁଲ ନାହିଁ, ସବୁ ଫୁଲ ଆଜି ତୋଳା ହେଇଯାଇଛି। ଏଇଟା କି ଗଛ? ଏଇଟା କି ଗଛ ଭାଉଜ?
ଏଇଟା ସୁକୁମା।
ସୁକୁମା।
ଏଇ ଗଛ, ଏଇ ଗଛ ଉପରେ ଚଢି ଯାଇଛ ଲୋ, କଖାରୁ ଗଛ ଉପରେ। ଏଇ ଫଳ।
ଏଇଟା କି ଫଳ?
ଏଇ ସେଇ ଗଛ ବା, ଦେଖୁନା, ହେଇଛି ଏଇ।
ଓ, ଏଇଟା ଖାଆନ୍ତି ନା? ମୁଁ ଜାଣିନି ଖାଆନ୍ତିନି ବୋଲି, ମୁଁ ଜାଣିନି। ଏଇଟା ଖଡ଼ା ନା? ଏଇ ଖଡ଼ା, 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 ଖଡ଼ା ସବୁ ବୁଦା ହେଇଛି।
ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ, ମୁଁ ତ ବାହାରକୁ ଯାଇଥିଲି ଟିକେ ବୁଲିବାକୁ। ଚାଲନ୍ତୁ ଦେଖିବା, ଆଜି ବାହାରୁ ରୁମ୍ ଆସିଲା ବେଳକୁ ଦେଖିଲା ବେଳକୁ ମ୍ୟାଡ଼ାମ୍ କ'ଣ ଛଣାଛଣି କରୁଛନ୍ତି ସନ୍ଧ୍ୟାରେ। ଦେଖିବା କ'ଣ କରୁଛନ୍ତି, କ'ଣ ଛାଣୁଛନ୍ତି, କ'ଣ କରୁଛନ୍ତି, ଦେଖିବା ଟିକେ। ଗୁଡଲୁ, କ'ଣ କରୁଛ?
ଦେଖୁନା କ'ଣ କରୁଛି।
କ'ଣ?
ଖାଇଲା ବେଳେ ଜାଣିବ କ'ଣ କରୁଛି।
ଏଇଟା କ'ଣ ହେଇଛି?
କୋବି ପକୋଡ଼ା।
କୋବି ପକୋଡ଼ା ଛାଣୁଛ?
Yes.
ସାଙ୍ଗମାନେ ଦେଖନ୍ତୁ, ଗୁଡଲୁ କୋବି ପକୋଡ଼ା ଛାଣୁଛନ୍ତି। ଦେଖିବା, ଖାଇକି ଦେଖିବା କେମିତି ହେଇଛି। ସନ୍ଧ୍ୟାବେଳେ ନାସ୍ତା ହେଇଛି ଆଉ ଦେଖିବା କ'ଣ କେମିତି ଟେଷ୍ଟ ଅଛି, କ'ଣ ନାହିଁ ଆଉ।
ଟେଷ୍ଟ କରି ଜଣା।
ଟେଷ୍ଟ କରିଲେ ଜଣା ପଡ଼ିବ କ'ଣ କେମିତି ଲାଗୁଛି। ଆଉ ଏଇଟା ବନେଇଛ ନା ଫାଷ୍ଟ ଟାଇମ୍ ବନଉଛ?
First time, first time. ମୋ ଦେଇ ବନାଏ, ମୁଁ ଦେଖିଛି। ମୋ ଦେଇ ସବୁବେଳେ ବନେଇକି କୁହେ, ଝିଅ ଖା। ମାନେ ଦିଏ ମତେ। ପକୁଡ଼ି ତ ଭଲ ଲାଗେନି, କିନ୍ତୁ ଏଇ କୋବି ପକୁଡ଼ି କରୁଛି ସେ, ମତେ ଭଲ ଲାଗୁଥିଲା। ମୁଁ ତାହେଲେ ଭଲ ଲାଗୁଛି ତ ଆଉ ସେଇଆକୁ ସେଥିପାଇଁ ଆଜି ଟିକେ ମୁଁ ବନେଇଦେନି ଆଉ ଦେଖିବା, ଦେଇ ତ କରୁଥିଲା, କେମିତିଆ ଲାଗୁଛି।
ହୁଁ ହୁଁ ହଉ।
ଟ୍ରାଏ କରୁଛି ଫାଷ୍ଟ ଟାଇମ୍।
ହୁଁ ହୁଁ ଚାଲନ୍ତୁ।
ଦେଇକି ବି କଲ୍ କଲି, ଦେଇର ଲାଗିଲାନି ଫୋନ୍, ନହେଲେ ଟିକେ ପଚାରିକି କରିଥାନ୍ତି। ତ ଦେଖିବା ଆଉ କେମିତିଆ ଟେଷ୍ଟ ହଉଛି ଆଉ ମୁଁ ତ ମନେ ମନେ କରୁଛି ଆଉ।
ହୁଁ ହୁଁ ହଉ ସାଙ୍ଗମାନେ, ଦେଖିବା।
Taste କରିକି ଜାଣିବା।
ଟେଷ୍ଟ କଲା ପରେ ଜଣା ପଡ଼ିବ କ'ଣ ହେଇଛି, କ'ଣ ନାହିଁ, କେମିତି ଟେଷ୍ଟ ଅଛି।
ଓକେ, ଖାଇଲେ କହିବେ।
ଖାଇକି କହିବା ଆଉ।
ଏବେ ସନ୍ଧ୍ୟାବେଳ ପୁରା ଖାଇବା ରେଡ଼ି। ତ ପକୁଡ଼ି, ତା ସହିତ ଚା, ପିଆଜ। ଚାଲନ୍ତୁ ସାରେ, ନିଅନ୍ତୁ।
ହେଇଗଲା।
Ready, ready. Test କରିକି କହିଲ କେମିତି ଲାଗୁଛି। ଇଏ ବଡ଼ କପ୍ ବୋଲି ଚା ଦେଖାଉନି। ଇଏ ଚା ବଡ଼ କପ୍ ବୋଲି ଦେଖାଉନି।
ବଢ଼ିଆ ହେଇଛି।
ସତରେ ଭଲ ଲାଗିଛି ତ?
ତାହେଲେ ମୁଁ ସକ୍ସେସ୍ ହେଇଛି।
ସୁପର ସକ୍ସେସ୍ ହେଇଛି। ଫାର୍ଷ୍ଟ ଟାଇମ୍ କରିଛ, ସକ୍ସେସ୍ ହେଇଛି।
ଭଲ ଲାଗୁଛି ତ?
ବଢ଼ିଆ ଲାଗୁଛି।
ଓକେ, ଚାଲ ଖାଇବା। ମୋ ଚା ଆଣେ, ମୋ ଚା। ଆମର କଫି କପ୍ରେ ଚା ପିଉଛୁ। ଚାଲ ଖାଇବା। ସାଙ୍ଗମାନେ, ସନ୍ଧ୍ୟାବେଳେ ତ ମୁଁ ତାଙ୍କୁ ଟିକେ ଟିଫିନ୍ ବନେଇ ଦେଇଦେଲି, ତ ସିଏ ଏବେ କ'ଣ କରୁଛନ୍ତି ଦେଖନ୍ତୁ। ତାପରେ ରୋଷେଇଟା ସିଏ କ'ଣ କରୁଛନ୍ତି? କ'ଣ କରୁଛ?
ଟିକେ ବିରିୟାନୀ ରୋଷେଇ ହଉ।
ବିରିୟାନୀ?
ବିରିୟାନୀ ଟିକେ କରାହଉଛି ଆଉ।
କ'ଣ କରୁଛନ୍ତି ଦେଖିବା।
ମସଲା ମସଲି ହେଇଗଲାଣି।
ଏ ମସଲା କଷା ହେଇଗଲାଣି।
ଏବେ ଟିକେ ଚିକେନ।
ଓ, ତୁମେ କେତେ ଟଙ୍କା ଦେଖାଉଛ? ମୋ ଚଢି ଯାଇଛ ବୋଲି ମୁଁ ବାଙ୍ଗରା ଦେଖାଉଛି। ଏଇ।
ଏଇ ଆମର ଚିକେନ।
ତାପରେ? ଚିକେନ ଗୋଳା ହେଇକି ଥୁଆ ହେଇଯାଇଛି ନା?
ଗୋଳା ହେଇଛି।
ଚିକେନ ଗୋଳା ହେଇକି ଥୁଆ ହେଇକି, ହଁ, ବିରିୟାନୀ ପଡ଼ିଲା। ଏବେ ଆମର ବିରିୟାନୀ ଆଇଟମ୍ ଚାଲିଛି। ତ ଆଜି ସ୍ୱାମୀଙ୍କ ହାତ ରନ୍ଧା ବିରିୟାନୀ ଟିକେ ଖାଇବା। କେତେ ଟେଷ୍ଟ ଲାଗୁଛି ଟିକେ କହିବା।
ଭଲ।
ନା କଣ?
ଭଲ।
ଦେଖ ଦେଖ, ସେ ଆଗୁଆ କହିଦେଲେଣି ଭଲ ହବ। ଆଗୁଆ ଜାଣିଥିଲେଣି ଭଲ ହବ ବୋଲି।
ଆଗୁଆ ଜାଣିସାରିଲିଣି।
ଆଁ? କେମିତି ଆଇଟମଟା ହଉଛି ଖାଲି ଦେଖିବା। ଆଉ ଥରେ ବି କରିଥିଲେ ବିରିୟାନୀ, ମସ୍ତ ଲାଗୁଥିଲା। ସେଇଥିପାଇଁ ସେ କହିଲେ, ହଉ, ତମକୁ ଯଦି ଭଲ ଲାଗୁଛି ତାହେଲେ ମୁଁ ଟିକେ ଆଜି ବି କରିଦେବି ଆଉ। ତ ସେଇଥିପାଇଁ ଆଜି ବି ବିରିୟାନୀଟା ହଜବେଣ୍ଡଙ୍କ ହାତ ରନ୍ଧା ଖାଇବା। ତ କେମିତି ଟେଷ୍ଟ ଲାଗୁଛି, ୟମି ୟମି ଲାଗୁଛି କି କିମି କିମି ଲାଗୁଛି ଦେଖିବା। ନା କଣ?
ହେଲା ପରେ ଖାଇ ମତାମତ ଜଣେଇବ ଆଉ ତମ ସାଙ୍ଗମାନଙ୍କୁ ଜଣେଇବ କେମିତି ହେଇଛି ଆଉ।
ଓକେ, ସବୁବେଳେ ଆମ ହିରୋଙ୍କ ରୋଷେଇ ପୁରା ଟେଷ୍ଟି ହେଇଥାଏ, ଟେଷ୍ଟି ଟେଷ୍ଟି, ୟମି ୟମି ହେଇଥାଏ। ସତରେ ଭଲ ରୋଷେଇ କରନ୍ତି। ସେଠି ଥିଲାବେଳେ ବି ସେ ରୁମ୍ରେ କୁହନ୍ତି, ଯୋଉ ଶଙ୍କରା ଭଣଜା ଆଜ୍ଞା କୁହନ୍ତି କି ମାମୁଁ ବଢ଼ିଆ ରୋଷେଇ କରନ୍ତି। ମୁଁ ହଉ ଠିକ୍ ଅଛି, ଯେ ମାମୁଁଙ୍କ ହାତ ନା ଟିକେ ଖାଇବା ଆଉ କେନ୍ତା ଲାଗୁଛି ଆଉ।
ଖାଇକି କହିବ।
ଓକେ, ଚାଲନ୍ତୁ, ଆଜି ଟେଷ୍ଟ କଲା ପରେ ଜଣାପଡ଼ିବ ତ କେମିତି ରାନ୍ଧୁଛନ୍ତି ଆଜି ବିରିୟାନୀ। ୱାଓ, ପୁରା ତ ଦେଖାଯାଉଛି ମସ୍ତ। ଆଉ ଏପଟେ ପାଣି ବସେଇ ଦେଇଛନ୍ତି, ଚାଲାକ ଦେଖ। ଏପଟେ ଭାତ, ଏପଟେ ମସଲା ହଉଛି। କ'ଣ କ'ଣ ପକଉଛ?
ଡାଲଚିନି, ଅଳେଇଚ, ଗୁଜୁରାତି, ଲବଙ୍ଗ।
ଡାଲଚିନି, ଅଳେଇଚ, ଗୁଜୁରାତି, ଲବଙ୍ଗ, ଆଉ କ'ଣ? ସେତିକି ଥାଉ ମ, ଏରା କ'ଣ? ଏପଟେ ମସଲାଟା କେମିତି ଟେଷ୍ଟ ଦେଖାଯାଉଛି ଦେଖନ୍ତୁ ତ ସାଙ୍ଗମାନେ, କହିବେ ତ କେମିତି ଦେଖାଯାଉଛି ପୁରା। କେମିତି କରୁଛନ୍ତି ଚାଲନ୍ତୁ ଦେଖିବା। ଆଉ ସାରେ, ଆଜି ରୋଷେଇ କରୁଛ ବୋଲି ରାଗୁନା ତ?
ନା, ରୋଷେଇ କରୁଛୁ ବୋଲି କାହିଁ ରାଗି? ରୋଷେଇ ଆଜି ରବିବାର ଛୁଟି ଅଛି। ସବୁଦିନ ତ କାମ ଡ୍ୟୁଟି ଉପରେ ବିଜି ରହେ। ରବିବାର ଟିକେ ଘରେ ନେଇ ଟିକେ ସାହାଯ୍ୟ କରେ, ସାହାଯ୍ୟ କଲେ ଟିକେ ଭଲ ଲାଗେ। ଆଉ ତାପରେ ତମେ ମୋ ହାତ ରନ୍ଧା ବିରିୟାନୀ ଖାଇବା ତମକୁ ବହୁତ ଭଲ ଲାଗେ। ସେଥିପାଇଁ ଟିକେ ଆଜି ଟିକେ ୟମି ୟମି ରୋଷେଇ ଟିକେ କରିଦେଉଛି ଆଉ।
ଏମିତି କଥା?
ଖାଇବ ବୋଲିକି।
ଏମିତି କଥା। ୟେସ୍।
ଚିକେନ ପ୍ରୋସେସ୍ ତ ଚାଲିଛି, ଆଗକୁ ଦେଖାଯାଉ କ'ଣ କ'ଣ ହେଉଛି।
ଦେଖାଯାଉ ଆଉ କେମିତା ଟେଷ୍ଟ ଲାଗୁଛି ଆଉ।
ତ ଖାଲି ଅଛି।
ଏଠି ଚାଉଳ ଧୁଆ ହେଇକି ଥୁଆ ହେଇଛି। ଆମେ ଦୁଇ ଜଣ ଯେହେତୁ, ସେଥିପାଇଁ ଅଳ୍ପ ଚାଉଳ ଭେଦା ହେଇଛି। ସେପଟେ ଭାତ ବସିଲା, ଏପଟେ ଚିକେନ୍ କଷା ଚାଲିଛି। ଚାଲନ୍ତୁ ଆଉ କେମିତି କରିଛନ୍ତି ଆଉ ଦେଖିବା। ଆଉ ଏବେ ଆମର ବିରିୟାନୀ ରେଡ଼ି, ଲେୟାର ଦେବା ଚାଲିଛି।
ଧନିଆ ପତ୍ର ଟିକେ ଦବ।
ଧନିଆ ପତ୍ର ନୁହଁ।
ସବୁ ଏତିକି।
ଚାଲିଛି, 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 ରେଡି ରେଡି।
ଚିକେନ ଦେଇଦବା।
ଚିକେନ୍ ପକାଉନି। ଏବେ ପୁଣି ଚିକେନ୍ ପଡ଼ିବ। ତଳେ ଗୋଟେ ଲେୟାର, ଉପରେ ଗୋଟେ ଲେୟାର ଦିଆହେଲା।
ଚିକେନ ତଙ୍ଗଡ଼ି।
କ'ଣ, ଚିକେନ୍ ତଙ୍ଗଡ଼ି? ସେଟା କ'ଣ?
ତା ଲେଗ୍ ପିସ୍ଟା କୁହନ୍ତି ତଙ୍ଗଡ଼ି। କେତେ ଜଣ କେତେ ନାଁରେ ଡାକନ୍ତି ଆଉ।
ଲେଗ୍ ପିସ୍ ଗୋଟେ ତଳେ ଗୋଟେ ଉପରେ ନା କ'ଣ? ଦୁଇ ଜଣ ଯେହେତୁ ଆମର ଦୁଇଟା ଲେଗ୍ ପିସ୍ ଆଉ। ଓକେ, ଆଜି ଖାଇଲା ବେଳେ ଟେଷ୍ଟ କରିକି ଆପଣମାନଙ୍କୁ ମୁଁ ଜଣେଇବି। ଏବେ ଆମର ବିରିୟାନୀ ପୁରା ରେଡ଼ି। ଲେଗ୍ ପିସ୍ ପୁରା ଖାଲି ଅନେଇଛନ୍ତି। ଇଏ ଚିକେନ୍ ସୁପ୍ ହେଇଯାଇଛି।
ଏଠି ଆମ ସାଲେଡ଼। ତ ଚାଲନ୍ତୁ ଖାଇବା, ଟେଷ୍ଟ କରିକି ଆମେ।
ରାଣୀ ଖାଇ କହିବେ କେମିତି ହେଇଛି ଟେଷ୍ଟ। ଭଲ ହେଇଛି? ଭଲ ହେଇଛି ନା ଭଲ ହେଇନି? ସତରେ?
ସତରେ ବହୁତ ଟେଷ୍ଟ ହେଇଛି, ସତ କହୁଛି।
ୟମି ହେଇଛି।
ପୁରା ୟମି ୟମି।
ୟମି।
ସତରେ ଭଲ ହେଇଛି।
ମୁଁ ଟିକେ ଚାଖିକି ଦେଖେ କେମିତି ହେଇଛି।
ଚାଖିଲ। ଭଲ ଲାଗୁଛି ତ?
ସୁପର।
ସତ କହୁଛି ନା ମିଛ କହୁଛି କୁହ?
ସୁପର ହେଇଛି।
ସତରେ?
ବଢ଼ିଆ।
ସ୍ୱାମୀଙ୍କ ହାତ ରନ୍ଧା ବିରିୟାନୀ କି ଟେଷ୍ଟି! ୱାଓ ୱାଓ ୱାଓ!
ଚାଲନ୍ତୁ ସାଙ୍ଗମାନେ, ଖାଇବା, ଖାଇକି ଏନ୍ଜୟ କରିବା। ଖାଇବାଟାକୁ ଏନ୍ଜୟ କରାହବ।
ଖାଇବାଟା ଏନ୍ଜୟ କରାହବ। ଆଇଁଷ ଖାଇବାରେ ତ ଏନ୍ଜୟ ମାନେ ମାଷ୍ଟର ସିଏ ନା କ'ଣ? ନନଭେଜ କହିବେ ଯଦି ଖାଇବାଟା ରୁଚିବ, ଆଉ ଯଦି ସାଧା ହେଇଥିବ ଏତିକି ରୁଚିବ। ଜାଣିଛନ୍ତି ନା ସାଙ୍ଗମାନେ? ତୁମ ସାଙ୍ଗମାନଙ୍କୁ ଜଣଉଛି ତୁମେ କେତେ ଆଇଁଷ ଖାଉଛ ଖାଲି।
ବେଶୀ।
ନନଭେଜ ବହୁତ ଖାଉଛନ୍ତି, ବହୁତ। ଓକେ, ଚାଲନ୍ତୁ ଖାଇବା। ଆଉ ସାଙ୍ଗମାନେ, ଏବେ ତ ଆମର ଖିଆପିଆ ସବୁ ସରିଗଲା, ତ ଏବେ ଆମର ଶୟନ। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।